ଫ୍ରେଣ୍ଡସ୍, ମୁଁ ମନୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ମନଫୁ ବ୍ଲଗ୍ସକୁ। ସାଙ୍ଗମାନେ, ଆଜି ଆପଣମାନଙ୍କୁ ମୁଁ ଦେଖେଇବି ଆମର ମାଲ ପ୍ୟାକିଂ ହେଇକି ଡିସ୍ପେଚ୍ କେମିତି ହୁଏ। ଆଉ ଏଇ ଯେଉଁ ମାଲ ଅଛି ଆମର, ଏଇଟା ଡିସ୍ପେଚ୍ ହେବ ଆଫଗାନିସ୍ତାନ ଆଉ ଆଉଟ୍ ଅଫ୍ କଣ୍ଟ୍ରି କେମିତି ମାଲ ଡିସ୍ପେଚ୍ ହୁଏ, ମୁଁ ଆପଣମାନଙ୍କୁ ଦେଖେଇବି। ଇଏ ହେଉଛି ଟ୍ରାନ୍ସଫର୍ମରର କଏଲ୍। ଏଗୁଡ଼ା ସବୁ ବର୍ତ୍ତମାନ ପ୍ୟାକିଂ ହେଉଛି। ପ୍ୟାକିଂ ହେଇସାରିଲା ପରେ ଏଗୁଡ଼ା ଡିସ୍ପେଚ୍ ହେବ ଆଫଗାନିସ୍ତାନ। ସୋ ଆପଣମାନଙ୍କୁ ମୁଁ ଆଜି ଆର ପୁରା ପ୍ରୋସିଜର୍ ଦେଖେଇବି।
आप नहीं लोग रहे हो ना। और सुबह वाला अथी वाला बनाए थे ना, जो नाश्ता कर रहा।
ଏଇଭଳିଆ ତାର ପଡ଼ିଯିବ ଚାରିପଟୁ ଲକ୍, ଏ କେବଳ ମାଲ ସବୁ ନ ହଲିବା ପାଇଁ, ନ ଗଳିବା ପାଇଁ। ତାପରେ ଏଇ ମେସିନ୍ରେ ଏଇଟା ସବୁ ଟାଇଟ୍ କରାଯିବ। କେମିତି ଟାଇଟ୍ କରାଯାଏ ମୁଁ ଦେଖାଉଛି ଆପଣ। ଜରି ଗୁରା ହେବ। ତାପରେ ମାଲ ଏଗୁଡ଼ା ଟାଇଟ୍ ହେଲା ପରେ ଏଗୁଡ଼ା ସବୁ ଜରି ଗୁରା ହେବ, କାହିଁକିନା ପାଣି ଫାଣି କେଉଁଠି ସେଫ୍ଟି ପାଇଁ। ଆଉ ଜରି ଗୁରା ହେବ। ତାପରେ ଆ ଦେହରେ ଗୋଟେ ଲେବଲ୍ ଲଗା ହେବ। ଲେବଲ୍ ଲଗା ପରେ ଡିସ୍ପେଚ୍ ହେବ, ଗାଡ଼ିରେ ଲୋଡ଼୍ ହେବ। ଇଏ ସବୁ ର୍ୟାପର୍ ଗୁରା ହେଇକି ରେଡ଼ି ହେଇଗଲା ଫାଇନାଲ୍। ଏବେ ଗାଡ଼ି ଲୋଡ଼ିଂ ହେବ, ଖାଲି ଲେବଲ୍ ଲଗେଇବାଟା ବାକି ଅଛି। ବାକି କାମ ସବୁ କମ୍ପ୍ଲିଟ୍ ହେଇଗଲା। ଆଉ ଏ ପଛରେ ଦୁଇ ତିନିଟା ବାକି ଅଛି, ଏଇଟା ଲଗା ହେଉଛି ବର୍ତ୍ତମାନ। ଆଉ ବାକି ଗୋଟେ ର୍ୟାପର୍ ଲଗା ହେଇଗଲା। ଖାଲି ଗୋଟେ ଗୋଟେ ଲେବଲ୍ ଲଗା ହେବ ଆଉ ଲୋଡ଼ିଂ ହେବ। ଏଗୁଡ଼ା ସବୁ ଲେବଲ୍ ଏଇ ଲାଗିଗଲା। ଲେବଲ୍ ଲଗା ହେଉଛି ଏଇଥିପାଇଁ, ମାଲ ବିଷୟରେ ପୁରା ଡିଟେଲ୍ସ ଲେଖା ହେଇଛି। ଆଉ ସବୁ ମାଲ ରେଡ଼ି ହେଇଗଲା ବର୍ତ୍ତମାନ, ଗାଡ଼ି ବି ରେଡ଼ି ହେଇଗଲା। ବର୍ତ୍ତମାନ ଲୋଡ଼ିଂ କରିବା। ଏବେ ଗାଡ଼ି ଲୋଡ଼ିଂ ପୁରା ସରିଗଲା। ଏଇଟା ଏବେ ତ୍ରିପାଲ ହେବ, ମାନେ ପାଲ ଫାଲ ବାନ୍ଧିକି ସିଏ ନେଇକି ଯିବ ପଞ୍ଜାବ। ପଞ୍ଜାବରୁ ସେଠୁ ଫେରେ ଅନଲୋଡ଼ ହେଇକି ଆଉ ଗୋଟେ ଗାଡ଼ି ଲୋଡ଼ିଂ ହେଇକି, କଣ୍ଟେନର ଲୋଡ଼ ହେଇକି ଆଫଗାନିସ୍ତାନ ଯିବ। ଦେଖୁଛନ୍ତି ଭାଇମାନେ, ଏମିତି ଆଫଗାନିସ୍ତାନ ମାଲ ଯାଏ।